ଜଗନ୍ନାଥଙ୍କର ରଥ ଚାଲୁ ବା ନ ଚାଲୁ, କିନ୍ତୁ ପ୍ରଭୁଙ୍କ ପାଖରେ ଏ ସୋଲ ଫୁଲ ନିଶ୍ଚିତ ଆମେ ଅର୍ପଣ କରିବୁ ଏବଂ ତାଙ୍କ ପାଖରେ ଅର୍ପଣ କରି ଆମ ଜୀବନକୁ ଧନ୍ୟ ମନେ କରିବୁ।
ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ, କିନ୍ତୁ ବାଧକ ସାଜିଛି କରୋନା। ୟା ଭିତରେ କିନ୍ତୁ ଜଗନ୍ନାଥଙ୍କର ପ୍ରତିଟି ନୀତି ନିୟମ ଚାଲିଛି। ରଥ ଗଡ଼ିବ କି ନ ଗଡ଼ିବ ତାହା ଏବେ ସର୍ବୋଚ୍ଚ ନ୍ୟାୟାଳୟ ଉପରେ ନିର୍ଭର କରୁଛି। ଏଠି କିନ୍ତୁ ଏକ ନିଆରା ନୀତି ପାଳନ କରୁଛନ୍ତି ଗୁରୁଜଙ୍ଗର ଭୋଇସାହିର ବୀରକିଶୋର ଓ ରାଜକିଶୋରଙ୍କ ପରିବାର। ଏମାନେ ନିଜ ହାତରେ ସୋଲ ଫୁଲ ତିଆରି କରୁଛନ୍ତି, ତିନି ରଥରେ ନେଇ ତାକୁ ଲାଗି କରିବେ। କାମ ପ୍ରାୟ ସରିଲାଣି ଏବଂ ବାକି ଅଛି ନିଜ ହାତରେ ନେଇ ଶ୍ରୀକ୍ଷେତ୍ରରେ ପହଞ୍ଚି ରଥରେ ତାକୁ ଲଗାଇବା। ତ ଏଇ ଭିତରେ ଆମେ ପଚାରିବାକୁ ଚାହିଁବା ଯେ କ'ଣ କହିବେ ଆପଣ, ଏଇ ଯେଉଁ ଫୁଲ ପ୍ରସ୍ତୁତ କରିଛନ୍ତି କେମିତି କ'ଣ କରିଛନ୍ତି ଆଉ କ'ଣ ବର୍ତ୍ତମାନ ଆପଣଙ୍କର କାମ କେଉଁ ଯାଏଁ ଗଲାଣି?
ଆମେ ସବୁ ସୋଲ ସଂଗ୍ରହ କରୁ ସାକ୍ଷୀଗୋପାଳ, ଅସ୍ତରଙ୍ଗ, ନିମାପଡ଼ା, କାକଟପୁର ଏସବୁ ଜାଗାରେ ସୋଲ ସଂଗ୍ରହ କରି ଆମେ ଅକ୍ଷୟ ତୃତୀୟା ଠାରୁ ଜଗନ୍ନାଥଙ୍କ ରଥ କାମ ଆରମ୍ଭ ହେବା ଠାରୁ ଆମେ ଏଠୁ ଛୁରୀ ପୂଜାପୂଜି କରି ଆମେ ସୋଲ ଫୁଲ କାମ କରୁ। କରିବା ଭିତରେ ଆମେ ବହୁତ ସୁବିଧା ଅସୁବିଧା, ବହୁତ କଟକଣା ଯୋଗୁଁ ଏ କରୋନା ରୋଗ ମାନେ ଯେଉଁ ଭଳିଆ ମହାମାରୀ ରୋଗ ମାଡ଼ି ଚାଲିଛି, ତାକୁ ଆମେ ଖାତିର ନକରି ପ୍ରଭୁଙ୍କ ଆଶୀର୍ବାଦରୁ କାମ ବହୁତ ଭଲରେ ଭଲରେ ଚାଲିଛି। ଏ ବର୍ଷ ଆମେ ତିଆରି କରିଛୁ କଦମ୍ବ ଫୁଲ ତ ସେବତୀ ଫୁଲ।
ଏବେ କରୋନା କଟକଣା ପାଇଁ ରଥ ଗଡ଼ିବା ନ ଗଡ଼ିବା ୟାକୁ ନେଇକି ଆଲୋଚନା ହେଉଛି। ତ ଆପଣମାନେ ଫୁଲ ପ୍ରସ୍ତୁତ କରିଛନ୍ତି, କେମିତି କ'ଣ ଲଗାଇବେ ଆଉ କ'ଣ ଆପଣଙ୍କର କ'ଣ ରହିଛି ବର୍ତ୍ତମାନ ମନ?
ସାରା ବିଶ୍ୱରେ ଯେଉଁ କରୋନା ଯୋଗୁଁ ଆତଙ୍କିତ ହେଉଛନ୍ତି, ସେ ଆତଙ୍କିତ ଭିତରେ ଆମେ ଆଶା ବାନ୍ଧିଛୁ ଯେ ପ୍ରଭୁ ଜଗନ୍ନାଥଙ୍କର ସେବାରେ ସମର୍ପିତ ଏବଂ ଜଗନ୍ନାଥଙ୍କର ରଥ ଚାଲୁ ବା ନ ଚାଲୁ, କିନ୍ତୁ ପ୍ରଭୁଙ୍କ ପାଖରେ ଏ ସୋଲ ଫୁଲ ନିଶ୍ଚିତ ଆମେ ଅର୍ପଣ କରିବୁ ଏବଂ ତାଙ୍କ ପାଖରେ ଅର୍ପଣ କରି ଆମ ଜୀବନକୁ ଧନ୍ୟ ମନେ କରିବୁ।
କିଏ କିଏ ଯିବେ, ଆପଣମାନେ କେମିତି ଯାଇକି ସୋଲ ଫୁଲ ଲଗାଇବେ ସେଠି?
ଆମେ ଏଇ ପ୍ରଭୁ ଜଗନ୍ନାଥଙ୍କର ସେବାରେ ଦୀର୍ଘ 20 ବର୍ଷ ହେଲା ସେବା କରି ଆସୁଛୁ, କିନ୍ତୁ ଆମ ସାଥିରେ ଆମ ଆତ୍ମୀୟ ସ୍ୱଜନମାନେ, ଆମର ଭାଇ ବନ୍ଧୁ, ସାହି ପଡ଼ିଶାମାନେ ମିଶି 8-10 ଜଣ ମିଶିକିରି ଆମେ କେତେବେଳେ ବାଇକ୍ରେ ଯାଉଛୁ, କେତେବେଳେ ବୋଲେରୋରେ ଯାଉଛୁ, ମିଶିକିରି ସମସ୍ତେ ତିନି ରଥରେ ଫୁଲ ଲଗେଇକିରି ଆସୁଛୁ।
ଏ ଯେଉଁ ଫୁଲ ପ୍ରସ୍ତୁତି ଆପଣ ଯେଉଁ କରିଛନ୍ତି, କେମିତି କ'ଣ ଆପଣ କରନ୍ତି, ପରିବାରରେ କେଉଁମାନେ କରନ୍ତି ଆଉ ଫୁଲ ପ୍ରସ୍ତୁତ କଲାବେଳେ କେମିତି ନିଷ୍ଠା ପାଳନ କରନ୍ତି ଆପଣମାନେ?
ଘରେ ଆମର ସ୍ତ୍ରୀ ଲୋକ, ପୁରୁଷ ଲୋକ ସମସ୍ତେ ହେଇକରି ଆମେ ପାଳନ କରୁ। ଆମେ ପାଳନ କରିବା ଭିତରେ କିନ୍ତୁ ମାନେ ଆମେ ଯେଉଁ ଆରମ୍ଭ କରୁ, ଆମେ ବହୁତ ନିଷ୍ଠାର ସହ ଆରମ୍ଭ କରୁ। ଅରୁଆ ଖାଇବୁ, କୌଣସି ଆଇଁଷ ଫାଇଁଷ ଏଠି ଖାଇବୁନୁ। ଘରେ ମାନେ ବହୁତ ନୀତି ନିୟମ କରିକିରି କିନ୍ତୁ ଆମେ ଅକ୍ଷୟ ତୃତୀୟାଠୁ ଆରମ୍ଭ କରିକି ରଥ ଚଲା ପୂର୍ବ ଦିନ ପର୍ଯ୍ୟନ୍ତ କାମ ଆମେ ସାରିକିରି ଏଠି ମାନେ ତା ରଥ ଚଲା ପୂର୍ବ ଦିନ ଏଠି ମାନେ ଯିବୁ, ଆମେ ନିଜେ ଲଗେଇକିରି ଏଠି ମାନେ ଏଠି ଆସୁ ଆମେ। କିନ୍ତୁ କାମ କଲା ଭିତରେ ମାନେ ବହୁତ ଭଲ ଲାଗେ ଟିକେ।
ଜଗନ୍ନାଥ ମହାପ୍ରଭୁଙ୍କ ସେବା ସମସ୍ତଙ୍କ ଭାଗ୍ୟରେ ମିଳିନଥାଏ, ଆପଣମାନେ ସେବାର ସୁଯୋଗ ପାଇଛନ୍ତି, କେମିତି ଅନୁଭବ କରୁଛନ୍ତି?
ଆଜ୍ଞା, ବହୁତ ଖୁସି ଲାଗୁଛି। ରାଜୁ ଆଉ ବିରୁ ସାନଭାଇଙ୍କ ମାଧ୍ୟମରେ ମୁଁ ଯେଉଁ 15-20 ବର୍ଷ ହେଲା ତାଙ୍କ ସାଥିରେ ସେବା କରି ଆସିଛି, ବହୁତ ଖୁସି ଆଉ ଅନୁଭବ ବହୁତ ମାନେ ଆନନ୍ଦ ଲାଗୁଛି। ଆଉ ଭଗବାନଙ୍କୁ ଏବେ ବି ଅପେକ୍ଷା କରିକି ରହିଛୁ, କାଲିକି କେମିତି ଯାଇ ଭଗବାନଙ୍କ ପାଖରେ ଅର୍ପଣ କରିବୁ।
ଏହି ପରିବାର ଭଳି କୋଟି କୋଟି ଓଡ଼ିଆ ମଧ୍ୟ ଅପେକ୍ଷା କରିଛନ୍ତି ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ତିନି ରଥ ଗଡ଼ିବ ବୋଲି। ତେଣୁ ଆମେ ମଧ୍ୟ ଆଶା କରିବା ପ୍ରଭୁଙ୍କ ରଥ ଗଡ଼ୁ, କିନ୍ତୁ ସବୁକିଛି ନିର୍ଭର କରୁଛି ଲୀଳାମୟଙ୍କର ଲୀଳା ଉପରେ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।